କାଲି କିଛି ନିର୍ଦ୍ଦିଷ୍ଟ କମର୍ସିଆଲ ଗାଡ଼ି ଚାଳକ ଗୋଷ୍ଠୀ ଷ୍ଟିଅରିଂ ଛାଡ଼ର ଆନ୍ଦୋଳନର ଡାକରା ଦେଇଛନ୍ତି। ଏହି ଡାକରା ପାଇଁ ଲୋକମାନଙ୍କ ମନରେ ଆଶଙ୍କା ଜାତ ହୋଇଛି ଯେ ଆସନ୍ତାକାଲି ଗାଡ଼ି ମଟର ଠିକ୍ ଭାବରେ ଚାଲିବ ନା ନାହିଁ। ବିଶେଷ କରି ଭୁବନେଶ୍ୱର, କଟକ ଅଞ୍ଚଳରେ ଯେଉଁଠି ବହୁତ ମାତ୍ରାରେ ଯାନବାହନ ଯାତାୟାତ ହୋଇଥାଏ, ଲୋକଙ୍କ ମାନଙ୍କରେ ମନରେ ସନ୍ଦେହ ଓ ଆଶଙ୍କା ଜାତ ହୋଇଛି। ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆସନ୍ତାକାଲି ପବ୍ଲିକ୍ ଟ୍ରାନ୍ସପୋର୍ଟର ଚଳାଚଳ, ଅଟୋ ଟ୍ୟାକ୍ସି ଇତ୍ୟାଦିର ଚଳାଚଳ ସ୍ୱାଭାବିକ ରହିବ। ଯଦି କିଏ ବି ଏଥିରେ ବାଧା ଦିଏ ବା ବାଧା ଦେବାକୁ ଚେଷ୍ଟା କରେ, ଆମେ ନିଶ୍ଚୟ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଲକ୍ଷ୍ୟ ରହିବ ଯେ ଜନସାଧାରଣଙ୍କର କୌଣସି ଅସୁବିଧା ନ ହୁଏ। ଏ ବାବଦରେ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଅସୁବିଧା ହୁଏ, ଆମେ ତାଙ୍କୁ ନିବେଦନ କରିବୁ, ସେମାନେ 112ରେ ଫୋନ୍ କଲେ ପୁଲିସ ତୁରନ୍ତ ରେସ୍ପଣ୍ଡ କରିବ ତାଙ୍କୁ ସାହାଯ୍ୟ କରିବାକୁ। ଆମେ ପ୍ରତିଶ୍ରୁତିବଦ୍ଧ ଯେ କେମିତି ଏ ଆନ୍ଦୋଳନ ପାଇଁ ଜନସାଧାରଣଙ୍କର ଅସୁବିଧା ନ ହୁଏ ଓ ଜନସାଧାରଣ ହଇରାଣ ନ ହୁଅନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ଆନ୍ଦୋଳନକାରୀଙ୍କୁ ବି ନିବେଦନ କରୁଛୁ ଯେ ସେମାନେ ଆନ୍ଦୋଳନ କଲେ ବି ଜନସାଧାରଣଙ୍କୁ କୌଣସି ହଇରାଣ ହରକତ ନ କରନ୍ତୁ। ଆଉ ଯଦି ଏହା ସତ୍ତ୍ୱେ ହୁଏ, ତାହେଲେ ପୁଲିସ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପରୀକ୍ଷା ଆଉ ଗୋଟେ ବଡ଼ ଦାୟିତ୍ୱ ରହିଛି ପରୀକ୍ଷା, କିନ୍ତୁ କାଲି ମେଜର ପରୀକ୍ଷା ନାହିଁ। ଆଉ ଯାହା ବି ଅନ୍ୟ ପରୀକ୍ଷା ରହିଛି, ସେଇଟା ଆମର ଗୋଟେ ଫୋକସ୍ ଏରିଆ ରହିବ। ଆମେ ଆନାଉନ୍ସମେଣ୍ଟ ବି କରୁଛୁ ଯେ ଯେଉଁ PCR, ଆପଣ ଜାଣିଛନ୍ତି, ପ୍ରତ୍ୟେକ PCR ଗାଡ଼ିରେ ଆନାଉନ୍ସମେଣ୍ଟ ରହିଛି। ଆମର ଯେଉଁ ବିଏମ୍ସିର ସ୍ମାର୍ଟ ସିଟିର ଯେଉଁ ବୋର୍ଡ଼ ଅଛି, ସେଥିରେ ବି ଆନାଉନ୍ସମେଣ୍ଟ ରହିଛି। ଆମେ ତା ଦେହରେ ଆନାଉନ୍ସମେଣ୍ଟ କରୁଛୁ। ଆମେ ସବୁଆଡ଼େ ଜଣାଇ ଦେଇଛୁ, ବିଶେଷ କରି ପରୀକ୍ଷାର୍ଥୀଙ୍କ ଖବର ଯେଉଁଠି ମିଳିବ, ତାଙ୍କୁ କେମିତି ଠିକ୍ ସମୟରେ ସେଣ୍ଟରରେ ପହଞ୍ଚା ଯାଇପାରିବ, ତା'ର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବ୍ୟବସ୍ଥା କରିଛୁ। ଆଉ ବିଶେଷ କରି ଯେଉଁ ଜାଗାରେ ଆନ୍ଦୋଳନ କନସେନ୍ଟ୍ରେଟେଡ଼ ହେବ, ସେଠି ଆମର ପୁଲିସ ବ୍ୟବସ୍ଥା କଡ଼ାକଡ଼ି ରହିବ। ଆମର ଲକ୍ଷ୍ୟ, ଯିଏ ଏୟାରପୋର୍ଟ ଯାଉଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ଯାହାକୁ ପହଞ୍ଚିବାକୁ ପଡ଼ିବ, ଯିଏ ଷ୍ଟେସନ ଯାଉଛି, ଏଗେନ୍ ଯାହାକୁ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାକୁ ପଡ଼ିବ, ବସ୍ ହେଲା, ଏ ସବୁ କେମିତି ଲୋକ ଠିକ୍ ଭାବରେ ପହଞ୍ଚିବେ, ସେଥିପାଇଁ କମିଶନରେଟ୍ ପୁଲିସ ତରଫରୁ ସମସ୍ତ ବ୍ୟବସ୍ଥା ଆମେ ନିଶ୍ଚୟ ଭାବରେ ଗ୍ରହଣ କରିବୁ।
କେତେ ଡିପ୍ଲୟ କରା?